ଭଞ୍ଜନଗର ଗାଙ୍ଗପୁର ଥାନା ଅଞ୍ଚଳ ନିକଟ ଡେଙ୍ଗାପଦର ଗ୍ରାମର ବସଷ୍ଟାଣ୍ଡରେ ବସିଥିଲେ ଜଣେ ମହିଳା ଓ ସାଥିରେ ଥିଲେ ଦେଢ଼ ବର୍ଷର ଶିଶୁକନ୍ୟା। ଅସହାୟ ଅବସ୍ଥାରେ କାନ୍ଦୁଥିଲେ। ଘଟଣାରୁ ଜଣାପଡ଼ିଲା ଯେ ମହିଳା ଜଣକଙ୍କ ନାମ ରଶ୍ମିତା ବେହେରା, ସ୍ୱାମୀ ଦ୍ୱିତୀକୃଷ୍ଣ ଡାକୁଆ, ଗ୍ରାମ ଗାଙ୍ଗପୁର, ଥାନା ଅନ୍ତର୍ଗତ ଡେଙ୍ଗାପଦର। ଗତ 3 ବର୍ଷ ତଳେ ଉଭୟେ ପ୍ରେମ ବିବାହ କରିଥିଲେ ଏବଂ ଏହି ବିବାହକୁ ଉଭୟଙ୍କ ପରିବାର ସହମତି ପ୍ରକାଶ କରିନଥିଲେ। ବିବାହ ପରେ ସେମାନେ ଭୁବନେଶ୍ୱର ଓ ପରେ ଛତିଶଗଡ଼ ଯାଇଥିଲେ। କିଛି ଦିନ ପରେ ଅର୍ଥାତ୍ 12 ଜୁନରେ ସେମାନେ ଭଞ୍ଜନଗର ବସଷ୍ଟାଣ୍ଡକୁ ଆସିଥିଲେ। କିନ୍ତୁ ସ୍ୱାମୀ ରଶ୍ମିତାଙ୍କୁ ଭଞ୍ଜନଗରରେ ଛାଡ଼ି କୁଆଡ଼େ ଚାଲିଗଲେ। ଗଲାବେଳେ କହିଗଲେ, ତୁ ତୋ ବାପ ଘରକୁ ଯା କି କୁଆଡ଼େ ଯାଉଛୁ ଯା। ଏବଂ ଗଲାବେଳେ ନିଜର ସମସ୍ତ ଲୁଗାପଟା ସହ ସମସ୍ତ କାଗଜପତ୍ର ମଧ୍ୟ ନେଇ ଚାଲିଗଲେ। ଏହାପରେ ରଶ୍ମିତା ନିଜ ବାପା ଘରକୁ ଗଲେ, କିନ୍ତୁ ବାପା ଘରେ ପ୍ରବେଶ କରିବାକୁ ବାରଣ କଲେ ଓ କହିଲେ କୂଳ ସମାଜ କ'ଣ କହିବେ। ତାପରେ ସେ ଶ୍ୱଶୁର ଘରକୁ ଗଲେ, କିନ୍ତୁ ଶାଶୁ ଶ୍ୱଶୁର ମଧ୍ୟ ଘରକୁ ପ୍ରବେଶ କରାଇଲେ ନାହିଁ। ବର୍ତ୍ତମାନ 3 ଦିନ ହେଲା ନିଜ ଶିଶୁକନ୍ୟାକୁ ଧରି ଭଞ୍ଜନଗର ବସଷ୍ଟାଣ୍ଡରେ ବସିଛନ୍ତି ମହିଳା ଜଣକ। ରଶ୍ମିତା ବର୍ତ୍ତମାନ ମିଡିଆ ମାଧ୍ୟମରେ ଗୁହାରି କରୁଛନ୍ତି, ତାଙ୍କୁ ନ୍ୟାୟ ଟିକେ କରିଦିଅ। ଏଇଠି ପ୍ରଶ୍ନ ଉଠୁଛି ଯେ ଜନ୍ମ କଲା ବାପା କୂଳନୀତିକୁ ଡରି ଝିଅକୁ ପର କରି ଘରକୁ ପୁରାଉ ନାହିଁ, ତାହେଲେ ନିଜ କୂଳ ସେହି ଝିଅକୁ ଥଇଥାନ କରୁ ବୋଲି ବୁଦ୍ଧିଜୀବୀମାନେ କୂଳକୁ ପ୍ରଶ୍ନ କରିଛନ୍ତି।